ଲୀଳା ଭାଇ, କିଏ ଅସାଧ୍ୟ ଏହି ରବିତରେ? ରକ୍ଷା କର, ରକ୍ଷା କର ଭାଇ। କିଏ ସୂର୍ପଣଖା? ତୁମକେ କଦର୍ଯ୍ୟ କରିଛି କିଏ? କେଉଁ ଚଣ୍ଡାଳ ରାବଣର ଭଗ୍ନୀ ବୋଲି ନ ଜାଣି ତୁମକୁ ଏ ଶାସ୍ତି ବିଧାନ କରିଛି? କୁହ ଭଗ୍ନୀ, କିଏ ସେଇ ମୂର୍ଖ? ଶୁଣ ଭାଇ ଦଶାନନ, ମୋର ଦ୍ରୁତ ସାକାରଣ ହେଲିଲେ ଜଇ ଚେତା କମ୍ପେ ଶରୀର। ମୁଁ ରାବଣ ଭଗ୍ନୀ ହୋଇ ଏହି ଦଣ୍ଡ କୁ ଭୋଗଇ, କେନ ନେଲା ମୋ କଷଣ, ଭୋଗେ ଅନ୍ତରେ ଧିକ ଧିକ ମୋର ଜୀବନ। ତୁମ୍ଭ ପରା ଭାଇ ଥାଇ ଏହି ନିମାନ। କଣ ହୋଇଛି ଭଗ୍ନୀ? କିଏ ସେଇ ମୂର୍ଖ? ଅଯୋଧ୍ୟାର ନୃପବର ଦଶରଥଙ୍କ କୁମାର, ନାମ ଶ୍ରୀରାମ ଲକ୍ଷ୍ମଣ ଅଟେ ତାଙ୍କର। ସଙ୍ଗେ ଏକ ନାରୀ ଧରି ବୁଲନ୍ତି ସନ୍ନ୍ୟାସ ପରି, ପଞ୍ଚବଟୀ ବନ ମଧ୍ୟେ କରି କୁଟୀର, ଫଳମୂଳ ଭକ୍ଷଣ କରି ଆନନ୍ଦେ ରହନ୍ତେ ତିନି ବନେ ବିହରି। ତାପରେ କଣ ହେଲା ଭଗ୍ନୀ? ସେ ସୁନ୍ଦରୀ ନାମ ସୀତା, ସୁବର୍ଣ୍ଣ ହେ ବନିନ୍ଦିତା, ଦେଖି ତା ରୂପକୁ ମନେ କଲି ବିଚାର। ତୁମ୍ଭ ଯୋଗ୍ୟ ଉପହାର ନଥିବ ଲଙ୍କା ନଗର, ମନ୍ଦୋଦରୀ ହେବ ତାର ରୂପେ କିଙ୍କର। ଧନ୍ୟ ଧାତା ଯୋଗେ ରଚିଲା, ବନବାସୀ ସଙ୍ଗେ ଦିବ୍ୟ ରମଣୀ ଦେଲା। ତାପରେ କଣ ହେଲା ଭଗ୍ନୀ? ଦେଖି ମୋର କଷଣ ଖର ତ୍ରିଶିରା ଦୂଷଣ, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧେ ସଜ ହୋଇଲେ। ହେଲା ପ୍ରଳାପ ସମର ପଲକେ ମାତ୍ରକେ ଶର, ଲକ୍ଷ ଲକ୍ଷ କୋଟି କୋଟି ମୂର୍ଚ୍ଛନା କଲେ ଶ୍ରୀରାମ ତା ସର୍ବ ନିବାରି। ତିନି।